ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କିଛି ପାଖାପାଖି 11ଟା ଯେଉଁ 45 ରହିଛି, 45ରେ ରାଜା ଚକ୍ରକୁ ସ୍ୱତନ୍ତ୍ର ଗାଡ଼ିରେ ଅଣାଯାଇଥିଲା ଏବଂ ଅଣାଯାଇକି ଆପଣ ଦେଖୁଛନ୍ତି ମୋ ପଛପଟେ ଯେଉଁ ଓପିଆଇଡି କୋର୍ଟ ଦେଖୁଛନ୍ତି, ଓପିଆଇଡି କୋର୍ଟରେ ରାଜା ଚକ୍ରକୁ ଏଠାରେ ପୋଲିସ ଆଣିକି ବର୍ତ୍ତମାନ ପ୍ରଡ୍ୟୁସ୍ କରୁଛି।
ଇକ୍ଷାକୁ
ବର୍ତ୍ତମାନ ତା ସହିତ ବର୍ତ୍ତମାନ ଯିଏ ଜଜ୍ ଅଛନ୍ତି, ଓପିଆଇଡି କୋର୍ଟର ସ୍ୱତନ୍ତ୍ର ଜଜ୍ ଯିଏ ଅଛନ୍ତି, ସିଏ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚି ସାରିଲେଣି। ଏବଂ ରାଜା ଚକ୍ର ଏଇ ଯେଉଁ କୋର୍ଟ ଘର ଆମେ ଦେଖାଉଛୁ, ଏଇ କୋର୍ଟ ଘର ଭିତରେ ତାକୁ ସ୍ୱତନ୍ତ୍ର ସୁରକ୍ଷା ଭିତରେ ତାକୁ ନେଇକି ବର୍ତ୍ତମାନ ଏ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି ଏବଂ ଜଜ୍ ବର୍ତ୍ତମାନ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଏ କିଛି ସମୟ ପରେ ଯାହା କଥା କୁହାଯାଉଛି, ପ୍ରଡ୍ୟୁସ୍ କଲା ପରେ ଯେଉଁ କଥା କୁହାଯାଉଥିଲା କି ଇଓଡବ୍ଲ୍ୟୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ରାଜା ଚକ୍ରକୁ ଅଧିକ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ, କିନ୍ତୁ ଏ ରିମାଣ୍ଡ କେତେ ଦିନ ନେବ ଏବଂ କେତେ ଦିନ ଆବେଦନ କରିବ, ଯାହା ସୂଚନା ମିଳୁଛି ପାଖାପାଖି 7 ଦିନର ରିମାଣ୍ଡ ଆବେଦନ କରିବ। କିନ୍ତୁ ମାନ୍ୟବର ଜଜ୍ କେତେ ଦିନ ରିମାଣ୍ଡ ଦେବେ ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆପଣ ଜାଣିଥାନ୍ତୁ, କୋଉଠି ନା କୋଉଠି ଯେତେବେଳେ ରାଜା ଚକ୍ରକୁ ଏଠାରେ ଇଓଡବ୍ଲ୍ୟୁ ଆଣିକି ପ୍ରଡ୍ୟୁସ୍ କଲା, ସେଥିପାଇଁ ଏ ଯେଉଁ ରାଜା ଚକ୍ରକୁ ସୁରକ୍ଷା ଏବଂ କୋର୍ଟ ପରିସର ସୁରକ୍ଷା ପାଇଁ ପାଖାପାଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ କରାଯାଇଛନ୍ତି ଏବଂ ପୋଲିସ ମଧ୍ୟ କୋର୍ଟ ଗେଟ୍ ଠାରୁ ଆରମ୍ଭ କରି ଯେଉଁ କୋର୍ଟ ରହିଛି ସେଠି ମଧ୍ୟ ସମସ୍ତେ ଜଗି ରହିଛନ୍ତି। କିନ୍ତୁ ୟାରି ଭିତରେ ରାଜା ଚକ୍ରକୁ ସ୍ୱତନ୍ତ୍ର ଯେଉଁ ଗାଡ଼ି ରହିଛି, ସେ ଗାଡ଼ିରେ ଯେଉଁ ଆଇଓ ଅଛନ୍ତି ତାଙ୍କ ସହିତ ଆଉ ଅନ୍ୟାନ୍ୟ ଅଫିସର ମଧ୍ୟ ସେମାନେ ଆଣିକି ରାଜା ଚକ୍ରକୁ ସିଧାସଳଖ ଆପଣ ଯେଉଁ ଚିତ୍ର ଆମେ ଦେଖାଉଛୁ, ସେଇ ଯେଉଁ କୋର୍ଟ ରହିଛି ଓପିଆଇଡି କୋର୍ଟ, ଏଇ କୋର୍ଟ ଭିତରେ ବର୍ତ୍ତମାନ ରାଜା ଚକ୍ରକୁ ସେଠାରେ ପ୍ରଡ୍ୟୁସ୍ କରାଯାଇଛି ଏବଂ ଜଜ୍ ମଧ୍ୟ ଆସିସାରିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଏ କଥା ସାମ୍ନାକୁ ଆସିବ ଯେ ପ୍ରକୃତରେ ଯେଉଁ ଇଓଡବ୍ଲ୍ୟୁ ଯାହା କୁହାଯାଉଛି ଯେ ରାଜା ଚକ୍ରକୁ କେତେବେଳେ ଏବଂ କେତେ ଦିନ ପାଇଁ ରିମାଣ୍ଡରେ ନେବ, ରିମାଣ୍ଡର ଅବଧି କେତେ ରହିବ ଏବଂ ମାନ୍ୟବର ଜଜ୍ କେତେ ଦିନ ରିମାଣ୍ଡରେ ତାକୁ ଦେଉଛନ୍ତି, ଏସବୁ କଥା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ କୋଉଠି ନା କୋଉଠି କୁହାଯାଉଛି ଯେ ଏ ଯେଉଁ ବଡ଼ କେଳେଙ୍କାରୀ ରହିଛି, ତା ସହିତ ଯଦି ରିମାଣ୍ଡ ମିଳେ, ଯାହା କୁହାଯାଉଛି ଯଦି ରିମାଣ୍ଡ ମିଳେ ରାଜା ଚକ୍ର ଅଧିକ ଇଓଡବ୍ଲ୍ୟୁ ନେବ। ଏବଂ ଯେଉଁ କଥା କୁହାଯାଉଛି ଯେ ଯେଉଁ ବିଜେଡ଼ିରେ ଯେଉଁ ପାୱାର ହାଉସ୍ ଥିଲା, ସେ ପାୱାର ହାଉସ୍ ମାଧ୍ୟମରେ ଯେଉଁଭଳି ରାଜା ଚକ୍ର ବା ସୌମ୍ୟ ଶଙ୍କର ଚକ୍ର କେଉଁଭଳି ଭାବେ କୋଟି କୋଟି ଟଙ୍କାର ଯେଉଁ ଦୁର୍ନୀତି କରିଥିଲେ, କଡ଼ା ପାହାଡ଼ ଯେଉଁ ଟଙ୍କାର ପାହାଡ଼ ଉପରେ ବସିଥିଲେ, ଇଏ ଯେଉଁ ପାହାଡ଼ ଉପରେ ବସିଥିଲେ ଏଙ୍କୁ କିଏ କିଏ ସହଯୋଗ କରୁଥିଲେ? ଆପଣ ଜାଣିଥିବେ ଯେ ପୂର୍ବତନ ମନ୍ତ୍ରୀ ବା ବିଧାୟକ ଯେଉଁଭଳିଆ କହିଛନ୍ତି ବଦ୍ରିନାରାୟଣ ପାତ୍ର କି ଜିଲ୍ଲା ସେଠିକାର ଯେ ଜିଲ୍ଲାପାଳ ଥିଲେ, ଏସ୍ପି ଥିଲେ ଏବଂ ବିଜେଡ଼ିରେ ଯେ ପାୱାର ହାଉସ୍ ଥିଲେ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଗୋଟେ ଗୋଟେ ସେ ଗୋଟେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଯେତେବେଳେ ଇଓଡବ୍ଲ୍ୟୁ ରାଜାଙ୍କୁ ଧରିଛି, ରାଜାଙ୍କ ପାଖରୁ ନିଶ୍ଚିତ ଭାବେ ସତ ଓଗାଳିବା ପାଇଁ କୋଉଠି ନା କୋଉଠି ଅଧିକ ରିମାଣ୍ଡ ଅବଧି ନିଶ୍ଚିତ ଭାବେ ମାଗିବ।